ହରି। ଆସ ହେ ପ୍ରଭୁ, ଏ ଦୀନ ଅକିଞ୍ଚନ ଜନେ ଦୟା କର। ଏ ନମସ୍ତେ ମହାମାୟୀ ଶ୍ରୀପୀଠ।
ବାବୁ ରାହୁଲରେ, ଆଜି ଯେହେତୁ ଛୋଟିଆ କଳାକାର ହିସାବରେ ମୁଖରେ ରଙ୍ଗ ପାଉଡର ବୋଳି, ପାଦରେ ନୂପୁର ବାନ୍ଧି ରଙ୍ଗିନୀ ରଙ୍ଗମଞ୍ଚରେ ମଞ୍ଚାସୀନ ହୋଇଛନ୍ତି ବାବୁ, ଏ ରୁଣ୍ଡୀଭୂତ ହୋଇଥିବା ଗୁରୁଗୁରୁଜନ ମାନଙ୍କୁ, ମା ମାନଙ୍କୁ ଆଶୀର୍ବାଦ କରିବା ଆମର ସକ୍ଷମ ନାହିଁ। କୌଣସି ଦେବାଦେବୀଙ୍କର ଚରଣାରବିନ୍ଦର ଶରଣାଗତ ନେଇ ମଙ୍ଗଳଯୁକ୍ତ ଆଚରଣ, ମଙ୍ଗଳାଚରଣ ବା ଆଶୀର୍ବାଦ ମଙ୍ଗଳାଚରଣ ପାଠଟିଏ କରିବା। ପୁଅଟିଏ ବଦଳି। ଆଜ୍ଞା ବାବୁରେ, ଗୋଟିଏ ନୀତି ଶିକ୍ଷା କରିବା ଏବଂ ଜଗତର ମଙ୍ଗଳ ପାଇଁ, ଯେ କି ଜଗତର ମା ମାନେ ସଦା ସର୍ବଦା ସକାଳ ସମୟ ବା ସନ୍ଧ୍ୟା ସମୟରେ ପୂଜା ପଦ୍ଧତି କରୁଛନ୍ତି, ସେ ଗୋଟେ ନୀତି ଶିକ୍ଷା ଅଛି ବାବୁ। ଗଲା ପରସ୍ତ୍ରୀ ଦର୍ଶନ ପୁଣ୍ୟ, କିରେ ଧର୍ଷଣେ ପାପ ମୋଚନ। ଏ ଆଲିଙ୍ଗନ କୋଟି ତୀର୍ଥ ଚୁମ୍ବନେ ବୈକୁଣ୍ଠ ପ୍ରାପ୍ତି। ଏ ପରସ୍ତ୍ରୀ ଦର୍ଶନ ପୁଣ୍ୟ। କିରେ ରାହୁଲ, ତୋ ସ୍ତ୍ରୀକୁ ଯଦି ମୁଁ ଯାଇ ସକାଳୁ ସକାଳୁ ଦର୍ଶନ କରିବା, ଦେଖିଦେଇ ହସିଦେବି, ତୁ ତୋ ମନରେ କଣ ଭାବିବୁ କିରେ?
ଭାଇ।
କଣ ଭାବିବୁ ନା ମୋ ସ୍ତ୍ରୀ କି
ଲାଇନ ମାରୁଛି।
ତୁ ମତେ ବାଡ଼ିବୁ କି ନାହିଁ ରେ ପୁଅ? କିରେ, ବାଡ଼ିବୁ କି ନାହିଁ? ଆ ବାଡ଼େଇବୁ। ତେଣୁକରି ତୋ ସ୍ତ୍ରୀକୁ ପୁଅ ମୁଁ ଦର୍ଶନ କରି ନାହିଁ ରେ ବାବୁ। ପରସ୍ତ୍ରୀ ଦର୍ଶନ ପୁଣ୍ୟ। ପର କହିଲେ କିଏ ନା ଶତ୍ରୁ। କିରେ ପୁଅ, ତୁ ମୋ ଶତ୍ରୁ କି? କିରେ, ତୁ ପରା ମୋ ବାଦ୍ୟ କର, ତୋତେ ମୁଁ ଶତ୍ରୁ ଭାବିବି ନା? ତାହେଲେ ପର କିଏ ନା ଶତ୍ରୁ। ଦେବତାଙ୍କର ଶତ୍ରୁ ହେଲେ ଆଜ୍ଞା କିଏ ନା ରାକ୍ଷସ। ପରସ୍ତ୍ରୀ ଦର୍ଶନ ପୁଣ୍ୟ, ସେ ନାରୀଟି କିଏ ନା ତୁଳସୀ ମା ବୃନ୍ଦାବତୀରେ ଧନ। ତେଣୁ ସକାଳୁ ସକାଳୁ ଆଜି ଏ ସକାଳେ ତୋର ଗଙ୍ଗା, ଡାଳେ ତୋର ବିଷ୍ଣୁ, ପତ୍ରେ ଦେବତାଙ୍କ ବାସ। ଏକ ପତ୍ର ପଡ଼ିଲେ ବଣ ହିଁ ହୁଅଇ। ଏକ ପତ୍ର ପଡ଼ିଲେ ବଣ ହିଁ ହୁଅଇ।
ତୁଳସୀକୁ ଯେ ଆଜ୍ଞା ସକାଳୁ ସକାଳୁ ମୁଖ ଧୋବନ କରି ଆଜ୍ଞା ଦର୍ଶନ କରେ, ମହାପୁଣ୍ୟ ଲାଭ କରେ। ପରସ୍ତ୍ରୀ ଦର୍ଶନ ପୁଣ୍ୟ ଚୁମ୍ବନେ କୋଟି ତୀର୍ଥାନି। ଆଜ୍ଞା, ତୁଳସୀ ପତ୍ରଟିଏ ଯଦି ଆଜ୍ଞା ମୁଖରେ ପାନ କରୁଛନ୍ତି ବା ମୃତ୍ୟୁ ସମୟରେ ମଧ୍ୟ ଆଜ୍ଞା ତୁଳସୀ ପତ୍ର ପାନ କରୁଛନ୍ତି, ଆଜ୍ଞା ବୈକୁଣ୍ଠ ପ୍ରାପ୍ତି ହେଉଛନ୍ତି। ଧର୍ଷଣେ ପାପ ମୋଚନ। ଆଜ୍ଞା, ତୁଳସୀ ବୃକ୍ଷ ଗୃହେ ଲଗାଇଲେ ଥିବ ଯେ କରେ କର ଦର୍ଶନ। କର ଘର୍ଷଣରେ ପାପ ଯେ ମୋଚନ, ଶୁଣନ୍ତୁ ବିଜ୍ଞାନୀ ଜନ। ଘର୍ଷଣେ ପାପ ମୋଚନ, ଚୁମ୍ବନେ କୋଟି ତୀର୍ଥାନି, ଆଲିଙ୍ଗନେ ପାପ, ଆଜି ଆଲିଙ୍ଗନେ ବୈକୁଣ୍ଠ ପ୍ରାପ୍ତି। ତେଣୁ ଆଜ୍ଞା, ଆପଣମାନେ ଯେତେବେଳେ ତୁଳସୀ ବୃକ୍ଷକୁ ନିଜ ଗୃହ ମଧ୍ୟରେ ଆଜ୍ଞା ରଖୁଛନ୍ତି ଅଗଣାରେ, ସେଇ ମା ବୃନ୍ଦାବତୀକୁ ଆପଣମାନେ ପୂଜା ପଦ୍ଧତି କରୁଛନ୍ତି, ସେଇ ମାଙ୍କର ଆଶୀର୍ବାଦ ଯେ କହିଛନ୍ତି ନା ଆଜ୍ଞା, ସତ୍ୟ ଯୁଗେ ନାମ ତୋହର ମାଳତୀ, ଏ ସତ୍ୟ ଯୁଗେ ନାମ ତୋର ସତ୍ୟବତୀ, ତ୍ରେତୟାରେ ତୁ ମାଳତୀ। ଏ ଦ୍ୱାପର ଯୁଗରେ ନାମ ତୋ ତ୍ରିପୁରା। ଏ ଦ୍ୱାପର ଯୁଗରେ ନାମ ତୋ ତ୍ରିପୁରା। କଳିଯୁଗେ ବୃନ୍ଦାବତୀ ମା ଜାଳି ଆରତି, ମାଗୋ ଜାଳି ଆରତି। ପୂଜା ପଦ୍ଧତି ମା ଜାଳି ଆରତି। ପୁଅ, ୟାର ତ ବ୍ୟାଖ୍ୟା ବହୁତ ଅଛି। ସମୟ ସ୍ୱଳ୍ପରେ ସାରିବା। ଯେହେତୁ କୁମାର ପୂର୍ଣ୍ଣିମା ବା ଗଜଲକ୍ଷ୍ମୀ ପୂଜା ଆରମ୍ଭ ଆଜି ଆଜ୍ଞା, ଆଶ୍ୱିନ ମାସ କୁମାର ଜନ୍ମ ଏବଂ ଗଜଲକ୍ଷ୍ମୀ ପୂଜା ଆରମ୍ଭ। ତେଣୁ ସେଇ ତୁଳସୀଙ୍କ ବିଷୟରେ ଟିକେ ଗାଉଥିଲେ ଆଜ୍ଞା। ସମୟ ସ୍ୱଳ୍ପ ସମୟରେ ଆପଣମାନଙ୍କୁ ତ ଗାଇ ବଧିବା ମୋର ସାହସ ନାହିଁ। ସେଇ ବୃନ୍ଦାବତୀ ବା ସେଇ କୃଷ୍ଣ ବା ସେଇ ଗଜଲକ୍ଷ୍ମୀ ମଧ୍ୟ ଏଇ ଗ୍ରାମରେ ବିରାଜମାନ କରି ମୋର ରୁଣ୍ଡୀଭୂତ ହୋଇଥିବା ଗୁରୁ ଗୁରୁଜନ ମାନଙ୍କର, ମାଉସୀ ମାନଙ୍କର, କୁନା କୁନି ଭାଇ ଭଉଣୀ ମାନଙ୍କର, ପଡ଼ୋଶୀ ପଡ଼ୋଶୀ ରସି ଦେଖି ଆସିଥିବା ସାହିତ୍ୟ ପ୍ରେମୀ, କଳାପ୍ରେମୀ ବନ୍ଧୁବର୍ଗ ମାନଙ୍କର, ଉଭୟ କଳାକାର ମାନଙ୍କର, ଉଭୟ ବାଦ୍ୟକାର ମାନଙ୍କର, ଲାଇଟ୍ ଅପରେଟର ବନ୍ଧୁବର୍ଗ ମାନଙ୍କର ଏବଂ ଆମର ୟୁଟ୍ୟୁବ ଚ୍ୟାନେଲ ପ୍ରସାଦ ବାବୁଙ୍କର ଏବଂ ଓଡ଼ିଶା ରାଜ୍ୟର, ଭାରତ ଦେଶର ଆଜି ସଦା ସର୍ବଦା କୁସୁମ ଚଲା ପଥରେ କୁସୁମିତ ବୃଷ୍ଟି କରନ୍ତୁ। ବୋଲ ଆନନ୍ଦ କବାର ହରି ହରି।